ମୟୁରଭଞ୍ଜ-ଝାରଖଣ୍ଡ ସୀମା ଅବରୋଧ କଲେ ସ୍ଥାନୀୟ ପୋଲିସ। ଲକଡାଉନରେ ପ୍ରବାସୀଙ୍କ ଆଗମନକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଝରାଡ଼ି ପାଖରେ ଥିବା ଓଡ଼ିଶା ଝାରଖଣ୍ଡ ସୀମାକୁ ସିଲ୍ କରାଯାଇଛି। ଲାୟଲମ ଘାଟିରେ ଝରାଡ଼ି ଫାଣ୍ଡି ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଗଛ ପକାଇ ରାସ୍ତା ଅବରୋଧ କରାଯାଉଛି, ଯାହାଫଳରେ ଝାରଖଣ୍ଡର କେହି ଓଡ଼ିଶାକୁ ଆସିପାରିନଥିଲେ। ତେବେ ପୋଲିସ ଚାଲିଗଲା ପରେ କିଛି ଅମାନିଆମାନେ ଅବରୋଧ କରିଥିବା ଗଛକୁ ହଟାଇ ପୁଣି ଯିବା ଆସିବା କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ଏହା ଜାଣିବା ପରେ ପରଦିନ ବହଳଦା ବ୍ଲକର ବିଡିଓ ହେମନ୍ତ କୁମାର ନାୟକ ଏବଂ ତହସିଲଦାର ପରମାନନ୍ଦ ଫଣ୍ଡେଇଙ୍କ ଉପସ୍ଥିତିରେ ପୁଣି ଥରେ ରାସ୍ତା ଅବରୋଧ କରାଯାଇଛି। ସେହିପରି ତିରିଙ୍ଗ ସୀମାରେ ମଧ୍ୟ ତିରିଙ୍ଗ ଥାନା ଅଧିକାରିଣୀ ଦମୟନ୍ତୀ ମହନ୍ତଙ୍କ ଉପସ୍ଥିତିରେ ଜୋରଦାର ଚେକିଂ କରାଯାଇଥିଲା। ଝାରଖଣ୍ଡରୁ ପଶି ଆସୁଥିବା ବାହାଘର ଗାଡ଼ିଗୁଡ଼ିକୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଛଡ଼ାଯାଇଥିଲା। ମାସ୍କ ଓ ହେଲମେଟ୍ ପିନ୍ଧିନଥିବା କିଛି ଅମାନିଆଙ୍କୁ ଅଟକାଇ ପୋଲିସ ଫାଇନ୍ ଆଦାୟ କରୁଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ, ସକାଳ ଖବର।